ବିକିବୁ ନା ବିକୁଛ କେତେରେ?
45ରେ କଣ
କଣ ପାଇଁ 45ରେ ବିକୁଛ?
45 କ'ଣ ପାଇଁ ବିକୁଛନ୍ତି? 45 କ'ଣ ପାଇଁ ବିକୁଛନ୍ତି?
ଆପଣ ଇନଭଏସ୍ କପି ଦେଖାନ୍ତୁ।
ନାଇଁ, 45 କ'ଣ ପାଇଁ ବିକୁଛନ୍ତି? ଆପଣଙ୍କ ନାଁଟା କୁହନ୍ତୁ।
40ରେ କ'ଣ?
ଆପଣ ପ୍ରହ୍ଲାଦ ସାହୁ। ବୋର୍ଡ଼ଟା ମାରନ୍ତୁ, ସେ ସେଲିଂ ପ୍ରାଇସ୍ ବୋର୍ଡ଼ଟା ମାରନ୍ତୁ।
ଗୋଟେ ସିଲରେ ଲେଖିଦିଅ ଗୋଟେ ଆଳୁ ଏତିକି ଟଙ୍କା, ପିଆଜ ଏତିକି।
ଲେଖିକି କରନ୍ତୁ।
ଶୁଣନ୍ତୁ, ଆଜି ଶୁଣନ୍ତୁ, ଆଜି ଆପଣ କେତେ ଟଙ୍କା କିଣିଛନ୍ତି?
ବିଲକୁଲ ନାହିଁ।
ବିଲକୁଲ ନାହିଁ।
ଏତେ ରେଟ୍ କେବେ?
1420 ଟଙ୍କା କିଣିଛନ୍ତି।
ହୋଲସେଲ ବୁଝିକି।
ହୋଲସେଲ ସବୁ ଲେଖିକି ରଖିଛି, ଆପଣଙ୍କ ନାଁ ବି ଲେଖିକି ରଖିଛି।
ଦେଖଉନାହାନ୍ତି, ଦେଖନ୍ତୁ ଆପଣ।
ବଡ଼ ତା ଚିଠାଟା ଦେଖେଇ ଦିଅ।
ବିଲ୍ ଦେଖନ୍ତୁ, ବିଲ୍ ଦେଖନ୍ତୁ।
ନାଇଁ, ଶୁଣନ୍ତୁ, ଆପଣ 40 ଟଙ୍କା
ଚିଠାରେ ତମେ ଆଳୁ ବିକ୍ରି କରୁଛ?
ନାଇଁ, ଆଜି ସାର୍ କିନ୍ତୁ ଗୋଦାମ ବାଲା ଆଜି 1520 ଟଙ୍କାରେ ବିକିଛନ୍ତି।
ପ୍ରାଇସ୍ ବୋର୍ଡ ଲେଖାଇବ।
ପଛରେ ଲେଖିକି ଦେବ ତମେ ଆଗ।
ଯୋଉଟା 1420 ଆଜ୍ଞା କହୁନାହାନ୍ତି, ସେଇଟା 40 କିଲୋ।
ଜାଣିବ, ସନ୍ଧ୍ୟାରେ ଜାଣିବ।
ଆମେ କାଲି ଆସି ତମ ବୋର୍ଡ ଦେଖିବୁ, ତମେ ବୋର୍ଡ ଲଗେଇବ, ହେଲା? ବୋର୍ଡ ଲଗେଇବ।
ନାଇଁ, ଏବେ ତମେ ଗୋଟେ କାଗଜରେ ପଛେ ଲେଖିଦିଅ ଆଗ।
40, ଶୁଣନ୍ତୁ, 40 ଟଙ୍କାରୁ ଆପଣ ଗୋଟେ ଟଙ୍କା ଅଧିକା ନେଇପାରିବେନି ଆଜି। ଗାଡ଼ି ଆଜି ଦିନ ଯାକ ବୁଲିବ। ଆପଣ ଯୋଉ ଯାହାକୁ ଇଏ କରିଥିବେ, ତାଙ୍କ ନାଁଟା ଟିପିଲେ ନା, ତାଙ୍କ ନାଁଟା ଟିପିଲେ, ହଁ, ଠିକ୍ ଅଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।